କରୁନଥିବ। ଆଳୁ, ବାଇଗଣ, ସାରୁ, କଖାରୁ ପକେଇକି ତା ସାଙ୍ଗରେ ଓଉ ଚାରି ଫଡା ପକେଇବି, ପୁରା ଘାଣ୍ଟ ଅଲଗା ପ୍ରକାର, ବେସର ଟିକେ ଢାଳିବି।
ଆଉ କଣ ପକେଇବୁ? ଏଇ, କଣ ଭାବିଲୁ?
ଆଉ
କଣ ଭାବିଲୁ କି ମତେ? ତୋ ଘାଣ୍ଟରେ ମାଛ ମୁଣ୍ଡ ପକେଇ ମହୁର ବନେଇଦେବିନି।
ଏଇଟାକୁ ମୁଁ ଡିବିରି ଭାବୁଥିଲି, ଏଟା ପୁରା ହାଲୋଜିନ।
କଣ କହିଲୁ? କଣ କହିଲୁ ବା?
ଆଚ୍ଛା ଛୋଟି ମ୍ୟାଡାମ, ଛୋଟି ମ୍ୟାଡାମ, ଭଦ୍ରାମି ନାହିଁ, ମୁଁ ତମକୁ ତମେ ତମେ କହୁଛି, ତମେ କଣ ମତେ ତୁ ତା କରି କରି ବ୍ୟବହାର କରୁଛ?
ତୁ ମତେ ତମେ କହୁଛୁ?
ହଁ, ତମେ କହୁଛି।
ତମେ କାହିଁ କହୁଛୁ?
ହଁ, ତମେ କହୁଛ
ତମେ କାହିଁ କହୁଛୁ? କାହିଁ? ମୁଁ କଣ ତୋ ସ୍ତ୍ରୀ?
ସ୍ତ୍ରୀ, I mean ମାଇପ। ଆଜିକି 38 ବର୍ଷ ପରେ ଫାଷ୍ଟ ଇଏ କାନ ଶୁଣିଲା, କେହି ଗୋଟେ କହିଲା ମତେ ମାଇପ। You are my ମାଇପ, you are my ମାଇପ। ଇସ୍, କଣ କରିଦେଲେ, ମୋ ଜୀବନ ସାର୍ଥକ ହେଇଗଲା। ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ମଟନ ସାଙ୍ଗରେ ରାଇତା। ଏତେ ଦିନ ପରେ କିଏ ଜଣେ କହିଲା ମୁଁ ହେବି ତା ଘଇତା। You are my ମାଇପ।
ଭଗବାନ, ସ୍ତ୍ରୀ କହିଲି ବୋଲି ଅନ୍ୟ ମନ ପର୍ଯ୍ୟନ୍ତ ପଳେଇଲାଣି। ମୁଁ କଣ କରିବି ଏବେ?
ନେଇ ନେଇ ନେଇ।
ଶୁଣ,
You are my ମାଇପ।
ଏଣିକି ତୁ ମତେ ତମେ ନୁହଁ, ଆପଣ କହିବୁ।
ମୁଁ ତମେ କହିବି, ତମେ ମତେ ତୁ କହିବ, ତାପରେ କଣ ଆପଣ କହିବି?
କହିବ? ହଁ।
କାଇଁ, ତମେ ମତେ କିଏ କି?
ମୁଁ କିଏ କି ଚିହ୍ନିବୁ?
ହଁ, ତମେ କିଏ କହିଲ?
ମୁଁ କିଏ କି?
ନାଇଁ।
ମୁଁ ହେଲି ବାବୁ ଘର ଝିଅ।
ଆଚ୍ଛା,
ତୁ ହେଲୁ ପରିବା ଦୋକାନୀ, ମାନେ ଗରିବ ପରିବା ବିକା।
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ଇଏ ମାଣ୍ଡୁ ନୁହେଁ, ଏଇ ମାଣ୍ଡୁ। ମୁଁ ବହୁତ ଗରିବ, ଭାରି ଦହଗଞ୍ଜ ହଉଛି। ମୁଁ ଗରିବ ପିଲାଟେ, ମୁଁ ବହୁତ
ଖାଲି କଳିଆ ହଉଛୁ, ଜୀବନରେ ଝିଅ ଦେଖିନି। କଣ ଖୋଜୁଛୁ? ମାଣ୍ଡୁ
ଖୋଜୁଛି ମାଣ୍ଡୁଟେ,
ତେ ଖୋଜୁଛୁ? ତୋ ପାଟିରେ ମୁଣ୍ଡା ଗେବିଦେବି, ଚିହ୍ନିଛୁ ମତେ?
ମାଣ୍ଡୁଟେ। Please help me double ମଣ୍ଡା, ପ୍ଲିଜ ହେଲ୍ପ ମି। ବହୁତ ଗରିବ ମୁଁ, ଦୀର୍ଘ ଦିନ ହେଲା ଖାଇନି, ଆଜିକି 22 ବର୍ଷ ହେଲା ଉପାସ। ପ୍ଲିଜ ହେଲ୍ପ ମି ମଣ୍ଡା।
ଏ ଦିଦି! ଏ ଟୋକା ମତେ ଏକୁଟିଆ ଦେଖି କହୁଛି, ଏ ନଟି, ତତେ ଦେଖି ମୋ ହୃଦୟ ଯାଉଛି ଫାଟି। ଏଇ, ତାକୁ ଦେଖି ତୋର ଫାଟୁଛି?
ନା, ତାକୁ ଦେଖି ଜଷ୍ଟ ଖାଲି ଚିନିକା ଫଟା ଦେଇଥିଲା, ତମକୁ ଦେଖିଲା ପରେ ପୁରା ଫାଟିକି ଆଁ କରିଗଲା। ପ୍ଲିଜ ହେଲ୍ପ ମି ମଣ୍ଡା,
ତୋ ଇଟା ପୁରଉଛି, ରହିଥା।
ପ୍ଲିଜ ହେଲ୍ପ ମି ମଣ୍ଡା। ଇଏ ହଉଛି ସେଇ ହାତ, ଯୋଉ ହାତ ଆଜି 2 କିଲୋ ଭେଣ୍ଡିର ଅଗ ଭାଙ୍ଗିଛି। ଇଏ ହଉଛି ସେଇ ଆଙ୍ଗୁଳି, ଏବେ ବି ଦେଖ ଆଙ୍ଗୁଳିରେ ନାଳ ମାରିଛି ମୋରି ଭେଣ୍ଡିର ନାଳ। ବିଶ୍ୱାସ କର, ତମେ ସେଇ, କିନ୍ତୁ ତମର ନାଁ ଥିଲା ଧଳା, କେମିତି?
ଏଇ ଶୁଣ, ମୁଁ ମୋ ଜନ୍ମରୁ ଧଳା। ମୋ ମା ପେଟରୁ ଯେତେବେଳେ ମୁଁ ପଇଲିନି ତଳେ, ସେତେବେଳେ ଧଳା ହେଇକିରି ପଡିଥିଲି।
ହଁ, ଧଳା? ତମେ କଣ ପଣ୍ଡୁ କନ୍ୟା? ନା, ମୋ ମନ କହୁଛି ତମ ଭିତରେ ନାଲି। ମୁଁ ଟିକେ ଟେକିବି, ଟେକିବି।
ଏ ଟୋକା ଯାହା ହେଲାଣି, ଆମ ଅବସ୍ଥା ଖରାପ କରିଦବ। ଚାଲ, ଆମେ ପଳେଇବା, ଚାଲ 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 ଚାଲ। କଣ ବାଳ ଛିଣ୍ଡେଇବ କହିଲୁ?
ମ୍ୟାଡାମ, ତମ ଭିତରେ ନାଲି ଅଛି, ତମେ ଭାବିଲେ କଣ ହବ?
ଟୋକା ଚିହ୍ନିଲାଣି ମୁଁ କିଏ। ମୋ ବିଷୟ ଯଦି ଜାଣିବ, ଏକା ମୂର୍ଚ୍ଛା ହେଇଯିବ।
ହଁ, ଓଇ,
ଏଇ, ଜାଣିଛୁ ମୁଁ କିଏ? ସେମିତି କାହିଁ ଗଲୁଛୁ?
ଆଇଲେ ସେଇଠୁ ଏଇଠିକି ମୁଁ ସେଇଟା
ଗଲାଟା କିରେ?
ହଁ, ମୋ ଜୀବନ ସାରା ସେଇଆ। ହଁ, ସେଠୁ କଣ ହେଇଛି?
ଚିହ୍ନିଛୁ ମତେ? ଜାଣିଛୁ ମୋ ବିଷୟରେ? ମୁଁ କାହା ଝିଅ ତୁ ଜାଣିଛୁ?
ହଁ ବା, ନବୀନ ପଟ୍ଟନାୟକ ନାତୁଣୀ ଆଉ।
ଯଦି ମୋ ବିଷୟରେ ଜାଣିବୁ, ତାହେଲେ ଠିଆ ଠିଆ କରି ପକେଇବୁ ଏକ।
ହଁ, ମତେ ଇଆଡୁ ସିଆଡୁ କଥାବାର୍ତ୍ତା କରନି। ତମେ ହଉଛ ସେଇ ମ୍ୟାଡାମ, ମୁଁ ଟେକିବି, ତମର ଭିତରେ ନାଲି ଅଛି ଦେଖିବି।
ଦେଖିବି ଫାଇନାଲ। ନାଲିଆ ପିନ୍ଧୁଛ ତମେ, ଯାଇକି ଧଳା ଚଢେଇ ଦେଇକି ଆସିବ ତ।
ଟେକି କଣ ଦେଖିବୁ?
ହଁ, ନାଲି ଦେଖିବି, ନାଲି ଅଛି କି ନାହିଁ ତା ଭିତରେ ଦେଖିବି।
ଟେକି କଣ ଦେଖିବୁ? ମୋ ମୁଣ୍ଡ ଗରମ କରୁଛୁ, ଖୋଲି ଖାଲି ଫୋପା ଦେଇ ଚିହ୍ନିଛୁ ମତେ କିଏ?
ଅତି ଉନ୍ନତ ହବ, ପବ୍ଲିକ ଦେଖିବେ, କେତେ ଆନନ୍ଦ ହେବେ, ଖୁସି ହେବେ।
ଶୁଣ, ଝିଅ ପିଲାଙ୍କ ଡ୍ରେସ୍ ଦେଖିବା କଥା କହିଲେ ଦଫା କେତେ ଲାଗିବ ଜାଣିଛି?
ହଁ, କେତେ?
376।
ଓହୋ,
ଏକାଥରେ ସିଧା ସିଧା ଯାଇ ଜେଲରେ ଚକି ପଶିଯିବୁ।
ମତେ ବି ସିଧା ପୁରେଇ ଆସେ, ମୁଁ ଜମା ଟେଢିଆ ମେଢିଆ କରେନି। ବେଶୀ ରଙ୍ଗବାଦୀ କଥାବାର୍ତ୍ତା କରୁଛ। ମୋ ପାଖରୁ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ ସବୁ କିଣିକି ନେଲ, ଗୋଟେ ଜାଲି ନୋଟ ଧରି ଦେଇକି ରଙ୍ଗ ଦେଖଉଛ। ମତେ କହୁଛ ଡ୍ରେସ ଦେଖିବିନି, ଆଉ କଣ ଯାଇକି ଲୁଙ୍ଗି ଦେଖିବି? କଥାବାର୍ତ୍ତା କରୁଛ ମତେ। ତମେ ଜାଲି ନୋଟ ଦେଇଛ, ମୁଁ ବର୍ତ୍ତମାନ ଥାନାରେ କମ୍ପ୍ଲେନ କରିବି।
ଭାଇ, ଭାଇ,
କଣ ଖୋଲି ସାରିଲଣି ମୋ ଭାଇ, ଆଉ ଡାକୁଛ ଭାଇ?
ଭାଇ, ସତରେ କଣ ସେଇଟା ଜାଲ?
ମୁଁ ମିଛ କହିଦେବି? ତମେ ଗୋଟେ ସୁନ୍ଦରିଆ ଝିଅଟେ, ତମ ଗୋଟେ ମିଛ କହିଲେ ଠିକ ହବ ନା? ଦେଖିଲ, ଗାନ୍ଧୀ ନୋଟ କୋଉଠି ଦେଖିଲ? ତା କଥା, ଗାନ୍ଧୀ ନୋଟ କୋଉଠି ଅଛି? ଗାନ୍ଧୀ ନୋଟ ଅଛି, ଦେଖୁନ, ଦେଖ, ଦେଢ ଘଣ୍ଟା ପର୍ଯ୍ୟନ୍ତ ଦେଖ, କିଛି ଅସୁବିଧା ନାହିଁ। ଦେଖ, ଅଛି, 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 ଦେଖିଲ, ଅଛି ଗାନ୍ଧୀ ନୋଟ। ହଁ, ଅଛି।
ସେଥିରେ ନଥାଉ, ମୁଁ ତମ ଛାତି ଆକାଶରେ ମୁଣ୍ଡ ରଖି ସବୁବେଳେ ଉଇଁବାକୁ ଚାହୁଁଛି ଧନ।
ନା ନା ନା, ଥାଉ ଥାଉ ଥାଉ। ଛାତି ଆକାଶରେ ରଖିବାକୁ ବାହାରିଲାଣି ମାନେ ତମର ଇଣ୍ଟରେଷ୍ଟ ଅଲଗା ପ୍ରକାର ରହୁଛି। ଠିକ ଅଛି, ଠିକ ଅଛି, ଠିକ ଅଛି। ଆଚ୍ଛା, ମୋ ଛାତିରେ ଯିଏ ମୁଣ୍ଡ ରଖିବ ସେ ଚନ୍ଦ୍ରବଦନୀ ହେଇଥିବା ଦରକାର। ତମେ କଣ ଚନ୍ଦ୍ରବଦନୀ? ତମର କଣ ଝାଳୁଆ ଅଂଶ ରହୁଛି, ତମେ କାହିଁ ଚନ୍ଦ୍ରବଦନୀ? ତମେ ଚନ୍ଦ୍ରବଦନୀ?
ଦେଖ, ମତେ ଭଲ ଭାବରେ ଦେଖ, ମୋ ମୁହଁ କଣ ତମକୁ ଚାନ୍ଦ ପରି ସୁନ୍ଦର ଦେଖାଯାଉନି?
ହଁ ହଁ, ଦେଖାଯାଉଛି ଟିକେ ଚାନ୍ଦ ଉପରେ ଯେମିତି ପରାଗ ଲାଗିଲା ଭଳିଆ ଲାଗୁଛି, ତଥାପି ଚଳିବ। ତମେ କଣ ମୋ ସେଇ ଚନ୍ଦ୍ରବଦନୀ?
ମୁଁ ତମର ସେଇ ଚନ୍ଦ୍ରବଦନୀ, ବିଶ୍ୱାସ କର।
ହଁ, ଆଚ୍ଛା, ମୋର ଯିଏ ଚନ୍ଦ୍ରବଦନୀ ହବ, ମୁଁ ତାର ସବୁ ଡିମାଣ୍ଡ ପୂରଣ କରିବି।
ମୋର କିନ୍ତୁ ଗୋଟାଏ ଡିମାଣ୍ଡ, ପ୍ଲିଜ।
କଣ ଡିମାଣ୍ଡ ଅଛି?
ଆମର ଚଉଠି ଗୋଟେ ନୂଆ ପ୍ରକାରର ହବ।
ତାମାନେ ନିଶ୍ଚିତ ପାଣି ଭିତରେ ବୁଡି ବୁଡିକି ଚଉଠି କରିବାକୁ ଚାହୁଁଛନ୍ତି।
ନାଇଁ, ଆରେ ବାବା, ସେଇ ଯୋଉ ଚଉଠି ହୁଏ ନା
ଆଉ ତାଙ୍କ ନଡିଆ ଗଛ ଉପରକୁ ଚଢିଯିବା, କେନ୍ଦା ଖେଳି ଦେଇକି ତାରି ଉପରେ ଚଉଠି କରିବା। ଆଉ କୋଉଠି ଅଲଗା ପ୍ରକାର ମାନେ କଣ ଚାହୁଁଛ?
ତମର ସେ ହାଟ ଚାରିଆରେ।
ଏ ହାଟ ଚାଳିଆରେ, ଆମେ ହାଟ ଚାଳିଆରେ ଚଉଠି କରିବା?
ହଁ,
ଆମେ କଣ କୁକୁର? ଆମେ କଣ ଏତେ ପରିସ୍ଥିତି ଖରାପ ଅଛି, ଘର ଦ୍ୱାର ନାହିଁ ଆଉ।
ଆରେ ବାବା, ଗୋଟେ ନୂଆ ପ୍ରକାରର ଚଉଠି ହବ, ଲୋକ ଦେଖିଲେ ସିନା ଶିଖିବେ।
ଓହୋ, ହଁ ହଁ,
ଲୋକ କଣ ଶିଖିଛନ୍ତି ପଚାରିଲେ?
ନା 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 ନା, ଲୋକ ଜାଣିଛନ୍ତି ନା, 2022 ମସିହାରେ ଲୋକ ଜାଣିନାହାନ୍ତି, ତାଙ୍କୁ ଆମେ ଶିଖେଇବା। ହେଲେ ଜାଣିଛ ଚନ୍ଦ୍ରବଦନୀ, ମୁଁ ସିନା ପରିବା ଦୋକାନ କରୁଛି, ହେଲେ ତା ଭିତରେ ଶବ ବାହାର କରି ପାଠ ପଢୁଛି।
ହଁ, କୁହ।
ଏଟା ମୁଁ କପିଳା ଭଳିଆ ଦେଖାଯାଉଛି ନା କଣ? ଆବେ ଇଏ ତ ଆମ କପିଳା। ଆବେ କପିଳା ତୁ? ଆବେ ଇଏ କଣ ବେ?
मेरा जीवन कोरा कागज कोरा ही रह गया, जो लिखा था, जो लिखा था आंसुओं की संग बह गया। मेरा जीवन
ଆବେ କୋଉଠି?
କି ଚଉଠି ବେ ସିଏ ଚନ୍ଦ୍ରବଦନୀ ସାଙ୍ଗରେ ଚଉଠି ହାଟ ଚାରିଆରେ।
ହେ ରାମ ରାମ ରାମ।
ଇସ୍, ଖଟ ହଲିଲା, ସପ ଖସିକି ପଳେଇଲା, ତକିଆ ଫାଟିଗଲା, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଲା।
ଆବେ ତ ଜିନିଷ ଠିକ ଅଛି ନା ବେ?
ହଁ।
ଦେଖ, ଆସିକି ପହଞ୍ଚିଛି କି ନାହିଁ?
ଚତୁର୍ଥୀ ବ୍ୟବସ୍ଥା
ବାଉଁଶ ପତର କେରି କେରି କାଲ ଦେଇ ଅବସ୍ଥା ମୋର 12 ବାଜିছিল ଦେଇ, କଖାରୁ ଗଡୁଛି ବିଡ଼ା ଉପରେ ଲୋ ଦେଇ, କେମିତି କହିବି ଲାଜର କଥା ଲୋ ଦେଇ, ହଳକିଆରିରେ ଫୋପାଡ଼ି ମତେ ତ ପଛକୁ ଛେଚେରା କରି ତ ଦେଇଥିଲ ଦେଇ। ବୁଝିବି ବୁଝିବି।
ସେ କଣ ହେଇଛି କହିଲ ଭାଉଜ? ମୁଁ ତାକୁ ସେ ସର୍ଟ ବାଟ କୋଉ ବାଟ ହବ ସେଇଟା ଚିନ୍ତା କଲି ଯେ କିଆ ଗୋହିରୀ ଭିତରେ ପଶିକି ଆଇଲା ବେଳେ ସେ କିଆ ବୁଦାମୂଳ ଥରେ ପକେଇଛି, ମିଛ କାହିଁ କହିବି, ଥରେ ପକେଇଛି। ସେଠୁ ଦେଖିଲେ ମୁଁ ସେ ସାଇଡରୁ ଯଦି ସେ ନଅରପଦା ସାଇଡରେ ପଶିବି, ପଶିଲେ ଆସିକି ଡାଇରେକ୍ଟ ଈଶାନପୁର, ଈଶାନପୁର ଭିତରୁ ବାହାରିବି। ଚିନ୍ତା କଲି ସେଠୁ ହଳ କିଆରେ ପଶିଗଲି। ଆଉ ହଳ କିଆରେ ଜାଗାରେ ଶୋଳା ତା ଦେହରେ ଗାଧେଇକି ଚାଲିଛି ନା, ଶୋଳା କିଆରେ ଥରେ ପକେଇଛି, ମିଛ କାହିଁ ପକେଇଛି। ତାର କଣ କହୁଛି ପଛ ପଛ ଛେଚରା ହେଇଛି, ସେ ଲକ୍ଷ୍ୟ କରି କଣ ଔଷଧ ଫୌଷଧ ନା, ତମେ ଚତୁର୍ଥୀ ବ୍ୟବସ୍ଥା କର।
ଛେଚେରା ହେଇଛି। କଣ ହେଲା? ଚତୁର୍ଥୀ ବ୍ୟବସ୍ଥା କର, ଚତୁର୍ଥୀ କରିବେ କର।
ଚତୁର୍ଥୀ ବ୍ୟବସ୍ଥା।
ଖାଲି କଣ ଚତୁର୍ଥୀ ଖାଲି ଖାଲି ହେଇଯିବ କି? 4 ଦିନ ପରେ ହବ, ସେ କଣ ନଡ଼ିଆ ଫଡ଼ିଆ ପୋଡ଼ା ହବ, ସେ ଘିଅ ଜଳା ହବ, ହୋମ ହବ, କେତେ କଣ। ମୁଁ ଗୋଟେ କଥା ବୁଝିପାରିଲିନି। ସେ କହିଲେ ଯେ ସୋରିଷ କିଲାଟେ ଆଣିବ, ସେଇଟା କଣ ହବ?
ସେ ଅଛି, ତାର କାମ ଅଛି, ସେ ଜ୍ୟୋତିଷ କହିଛି, ସେ ହବ। ତମ ସୋରିଷ, ହଁ, ସୋରିଷ ବ୍ୟବସ୍ଥା କର, ଯା ଆଉ
ସୋରିଷଟା ବାରିପୁର ହାଟରୁ ମଗେଇଦେବି, ତାପରେ ଯାଇକି ତମର ଚତୁର୍ଥୀ ହବ। ଚତୁର୍ଥୀ 4 ଦିନ ପରେ ହବ। ଦେଇ ଓଲୋ ବେଳା ଗ୍ରହ ନକ୍ଷତ୍ର ସବୁ ଖରାପ ଅଛି, ମତେ ନଡ଼ିଆ ନ ପଡି ଗୋଟେ ତାଳ ପୋଡିଦବ।
ନାଇଁ ନାଇଁ, ଆମ ଘରେ ତାଳ ନାହିଁ, ବହୁତ ବାଳ ଅଛି। ସମସ୍ତଙ୍କ ବାଳ କେରେ କେରେ ଉପାଡ଼ି ପଡ଼ିଦେବ, ହେଇଯିବ।
ସବୁବେଳେ ଫାଜିଲାନି। ଏ ମା, ଭିତରକୁ ଚାଲିଲୁ, ଚାଲ।
ଭିତରକୁ।
ଦେଖ, ମୁଁ ଟିକେ ଆସିବା ଡେରି ହେଇଗଲା। ମନେ ମନେ ଭାବିବନି ଏ ଜଣେ ଓଏସ୍ ଅଫିସର, ଆଙ୍କର ସମୟ ଜ୍ଞାନ ନାହିଁ। ବିଶ୍ୱାସ କର, ମୁଁ ବହୁତ ପଙ୍କଚୁଆଲ। ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ଆଷ୍ଟ୍ରୋଲୋଜିକି ବିଶ୍ୱାସ କରେ, ଯେଉଁଥିପାଇଁ ଜଣେ ଆଷ୍ଟ୍ରୋଲୋଜରକୁ ପଚାରିଲି ଆଜି ଶୁଭ ସମୟ କେତେବେଳେ ଅଛି। ସେ କହିଲେ 10:44 ପରେ ଶୁଭ ସମୟ ଆସୁଛି। ମାନେ ଏଇ ଶୁଭ ସମୟରେ, ଶୁଭ ସମୟ ତ ନୁହଁ, ସେଟା ମାହେନ୍ଦ୍ର ବେଳା। ତ ଏଇ ମାହେନ୍ଦ୍ର ବେଳାରେ ତମେ ସବୁ କାମ କରିପାରିବ। ଏଇ ଯେମିତି ହଳକରଣ, ବୀଜ ବପନ, ନୌକା ଗଠନ, ନାଟ୍ୟାରମ୍ଭ, ନୂତନ ଗୃହ ପ୍ରବେଶ ଇତ୍ୟାଦି ଯେତେ ଭଲ କାମ ଅଛି, ଶୁଭ କାମ ଅଛି, ତମେ ଏଇ ସମୟ ଭିତରେ କରିପାରିବ। ତ ସେଥିପାଇଁ ମୁଁ ଚାହିଁଲି 10:44 ପରେ ଆମ ଚଉଠି ଆରମ୍ଭ କରିବା। ଧନ, ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି? ଆମ ଘରେ ଗୋଟେ କୁକୁର ଅଛି। ଡରନି ଡରନି, ଗେଲୁ ଡରି ଯାଉଛି ଲୋ, କୁକୁର ଜମା ଦେଖିନି, ଡରୁଛି। କୁକୁର କିଏ କହିଲେ? ମୋ ସାଙ୍ଗଟା ବା କାଶିଆ। ସେଟା ଜମା ସିଏ ମତେ କୌଣସି ପ୍ରକାର ବାହା କରିଦେବନି ଚାହୁଁଥିଲା। ସିଏ ତାକୁ ଝିଅ ଛୁଇଁଲେ ସିଏ ଗାଧାଏ। ସିଏ କହିବା କଥା ମୁଁ ବି ବାହା ହେବିନି, ତୁ ବି ବାହା ହେବୁନି। ଝିଅ ଛୁଆ ହଉଛନ୍ତି ନାଗ ସାପ, ତାକୁ ବେକରେ ଗୁଡ଼େଇଲେ ତୁ ହଇରାଣ ହବୁ, ଜୀବନ ସାରା ଜଳି ଜଳି ମରିବୁ, ଏମିତି ଅନେକ କଥା। ତେଣୁ ସେ ବାହାଘର କରିଦେବନି ପୁରାପୁରି ଲାଗିଥିଲା। ଜାଣିଛ, ତମ ଘରକୁ ଯାଇଥିଲା ସେଠି ବାହାଘର ଭାଙ୍ଗିବାକୁ, ମୁଁ ଦେଖିଲି, ସେ ଜାଣିଛି। ସେଇଥିପାଇଁ ତ ମୁଁ କାନ୍ଧରେ ପକେଇ ବିଲ ବାଟେ ବସିକି ଆସିଲି। ତାରି ପାଇଁ ଏତିକି ହେଲା। କଣ କରୁଛି ଜାଣିଛ? ତା ଗୋଟେ ବାଥରୁମରେ ପୁରେଇକି ଆଗ ପଟରୁ ଲକ୍ କରିଦେଇଛି। ସେଟା ମରିଯାନ୍ତା କି ତା ଭିତରେ ମରିଯାନ୍ତା, ଗୋଟେ ଗ୍ରହ ଯାଆନ୍ତା ମୋର। ଛାଡ଼, ତା କଥା କହି ତମକୁ ବୋର କରିବିନି। ଆସ, ଆମେ ଆମ ଚଉଠି କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଟା ଏତେ ଓସାରିଆ ଲାଗୁଛି କଣ ଧନ? ତମେ କଣ 4 ଦିନ ଭିତରେ ତମର ଏଟା କଣ ବଢିବ? ଧନ, ଇଏ ତମ ଧନ ଆଙ୍ଗୁଳି ନୁହଁ, ଏ ଆଙ୍ଗୁଳି ତମର ଝୁଡ଼ଙ୍ଗ ଭଳିଆ ଲାଗୁଥିଲା ସେଦିନ, ଏଇଟା କଣ 10 mm ରଡ ଭଳିଆ ହେଇଛି। ଇଏ ମୋ ଧନ ନା କିଏ? କୁକୁର ତୁ ଇରେ ଶଳାଟି, ତୋର ମୁହଁ ନ ଦେଖି ମୁଁ ଯଦି ଚତୁର୍ଥୀ କାମ କରିଥାନ୍ତି କଣ ହେଇଥାନ୍ତା?
ହଁ ବେ ମୁଁ। ଚଉଠି ହେଇଥାନ୍ତା।
ଆଉ
ମନେ ମନେ ଭାବିଛୁ ମତେ ଲାଟ୍ରିନ୍ ଭିତରେ ପୁରାଇ କବାଟ ବନ୍ଦ କରି ଏଠି ଆସି ଚଉଠି କରିବୁ?
ମୁଁ ଚଉଠି କରିବି,
ଏ କରିବୁନି ବେ। ଏ ଜନ୍ମରେ ତ ଚଉଠି ମୁଁ କରେଇ ଦେବିନି। ହଁ,
ତୁ ଶଳାଟି ବାହାରିବୁ କେମିତି ତା ଭିତରୁ?
ମଣିଷ ହେଇ ପଶିଲେ ପିମ୍ପୁଡ଼ି ହେଇ ବାହାରିଲେ।
ଭଗବାନ, ମତେ ଟିକେ ଶାନ୍ତିରେ ଚଉଠି କରେଇ ଦିଅ। ଭାଉଜ, ଇଏ ମତେ ଶାନ୍ତିରେ
ଇଲେ ମାଇଲା
ଠାକୁରି କାଇଁ ଆଇଲା?
ହେଇଠି ବା ଧନ।
ଧନ ନା ମୋ
ଏ ଧନ, ତମେ କାହିଁକି ଆଗୁଆ ଘର ଭିତରକୁ ପଶି ଆସିଲ? ମୁଁ ଆଗୁଆ ଘର ଭିତରକୁ ଆସିଥାନ୍ତି, ଓଢଣୀ ଟାଣିକି ବସିଥାନ୍ତି, ତାପରେ ତମ ଭାଉଜ ତମକୁ ପେଲି ପେଲି ଆଣି ଘର ଭିତରକୁ ପେଲି ଦେଇ ବାହାରକୁ କବାଟ ବନ୍ଦ କରି ପଳେଇଥାନ୍ତେ। ତାପରେ ନା ଆମର ନିର୍ଦ୍ୱନ୍ଦ୍ୱରେ ଚଉଠି ହେଇଥାନ୍ତା।
ମତେ ଡାକିଥିଲା, ତୁ କାହିଁକି ମତେ ହଇରାଣ କରୁଛୁ?
ବାହା ହେଇ ଚଉଠି କରିବ?
ହଁ,
ମୁଁ ତମକୁ ମନେ ମନେ 4000 ଥର ବାହା ହେଇ ସାରିଲିଣି, ଖାଲି ଚଉଠି କରିବାଟା ବାକି ଅଛି।
ସେ ମନେ ମନେ ନା।
ଏ ବୋଉ, ସେ ବେକାର କଥା କହନି କହୁଛି। ହଁ, ମୋ କପିଳା ଏ ଜନ୍ମରେ କାହା ସହ ଚଉଠି କରିବନି। ଏ ବୋଉ, ଚାଲ ଗୋଟେ କାମ କରିବା, ଏକୁ ଏ ରୁମରେ ପୁରେଇ କବାଟ ବନ୍ଦ କରି ଆମେ ଲୁଡୁ ଖେଳିବା।
କଣ କରିବ?
ଏ ମୋ କଥା ଟିକେ ଶୁଣ, ମୋ ମହେନ୍ଦ୍ର ବେଳା ଗଡ଼ି ଯାଉଛି, ପ୍ଲିଜ ମତେ ଟିକେ ଛାଡ଼, ମୁଁ ଚଉଠି।
ବେଳା ଗଡ଼ିଲାଣି, କୋଉଠି ଆଗକୁ ଆହୁରି ଗଡ଼ିବ।
ହଁ।
ଆସେଇ ଗୋଟେ କାମ କଲ, ତମକୁ ଦେଖିକି ନା ମୋ ଧନ ଭାରି ଲାଜ କରିଛନ୍ତି।
ହଁ, କଣ ଆଉ?
ତମେ ଏଇ ଘର ଭିତରକୁ ଗଲେ ତାଙ୍କର ମୋର ଚଉଠି ହବ।
ଏ ନା ନା ନା, ମୋ କପିଳା ଛାଡି ମୁଁ କୁଆଡେ ଯିବିନି। ହଁ, ଏ ବୋଉ, ମୋ ଭଲ ହବନି।
ଭଲରେ ଭଲରେ ଜୀବନ ମାଡ଼ି ବସିବି, ଜୀବନ ମାଡ଼ି ବସିବି।
ବୋଉ।
ଜ୍ୟେଷ୍ଠ ମହୁ, ମୁଁ ବହୁତ ଯତ୍ନରେ ମୋ ଇଜ୍ଜତକୁ ସାଇତିକି ରଖିଛି, ଗୋଟିଏ ଜାଗାରେ ଅର୍ପଣ କରିବି, ସିଏ ହେଉଛି ମୋ ଚନ୍ଦ୍ରବଦନୀ। ତୁମେ ମତେ କ୍ଷମା କର, ମୁଁ ତମ ସାଙ୍ଗରେ ଚଉଠି କରିପାରିବିନି।
କରିପାରିବନି? ତମେ ମୋ ସହିତ ନ କର, ମୁଁ ତମ ସହିତ ଚଉଠି କରିବି।
ନା।
ଅସୁବିଧା କର? ହଁ।
ଛାଡ଼ିଦିଅ ମତେ।
ବେଶୀ ନାଇଁ ନାଇଁ କଲେ ଏଇଠି ଏଇ ଘର ଭିତରେ ମୁଁ ଆଜି ରେପ୍ ସିନ୍ କରିବି।
ଆପଣ ପାଲଟି ଯାଇଛନ୍ତି। ମୋ ସ୍ତ୍ରୀ ଚନ୍ଦ୍ରବଦନୀ ଧରି ଛାତ ଉପରକୁ ଆଣିଛନ୍ତି, ତା ମୁହଁ ଦେଖିକି କବିତା ଲେଖିବ।
କଣ କହୁଛ ତମେ? ଏସବୁ ମିଛ। ମିଛ ନୁହଁ, ସତ।
ମୁଁ ନିଜ ଆଖି ଦେଖିଛି ଭାଉଜ, ମୋ ସ୍ତ୍ରୀ ଚନ୍ଦ୍ରବଦନୀ କି ମୋ ଭାଇ କୁଣ୍ଢେଇକି ଧରିଥିଲେ।
କୁଣ୍ଢେଇକି ଧରିଥିଲ? ଆରେ ସିଏ ପରା ତମ ଭାଇ ବୋହୂ, ତା ଛାଇ ପଡ଼ିଲେ ତମେ ଗୋବର ପାଣି ପିଇବା କଥା।
ମୁଁ କେବଳ କବି, ଜୀବନ କବି ଚନ୍ଦ୍ରଚୂଡ଼। ନା କାହାର ଦେଢ଼ଶୁର, ନା କାହାର ଭାଇ, ନା କାହାର ପୁଅ, ନା କାହାର ସ୍ୱାମୀ। ମୋ ଦେହରେ କବିତା ସବାର ହେଲେ ମୁଁ କେବଳ କବି ପାଲଟି ଯାଏ, କେବଳ କବି।
ମୁଁ ବି ସେମିତି କାହାର କିଛି ନୁହଁ, ମୋର ବି ତମେ କେହି ନୁହଁ। ମୁଁ କେବଳ ଓଏସ୍ ଅଫିସର କପିଳେନ୍ଦ୍ର ମହାପାତ୍ର, ବାସ୍ ବାସ୍। ଭାଉଜ, ତମ ଦି ଜଣଙ୍କୁ ମୁଁ ମୋ ବାପା ବୋଉ ଆସନରେ ବସେଇଥିଲି। ବଡ ଭାଇ ନୁହଁ, ବାପା ବୋଲି ଭାବୁଥିଲି। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ତମ ପେଟକୁ ଦାନା ଯୋଗାଉଥିଲି। ଏଇ ଭାଇକି ନିଜ ପେଟରୁ କାଟି ଏଇ ଭାଇକି ଦିସ୍ତା ଦିସ୍ତା କାଗଜ ଦେଇଛି କବିତା ଲେଖିବା ପାଇଁ। ମୋ ଭିତରେ ଗର୍ବ ଥିଲା, ମୋ ବଡ ଭାଇ ଜୀବନ କବି ଚନ୍ଦ୍ରଚୂଡ଼ ବାସ୍ତବ ଧର୍ମୀ କବି, ନୋବେଲ ପ୍ରାଇଜ ପାଇବ ମୋ ଭାଇ। ଏମିତି ବାସ୍ତବ ଧର୍ମୀ କବି ପାଲଟିଗଲ, ଭାଇ ବୋହୂକୁ ଛାତ ଉପରକୁ ଆଣି ତା ମୁହଁ ଦେଖି କବିତା ଲେଖିବ। ବା ଭାଇ ବା! ଦେଖ ଭାଉଜ, ଏବେ ମୋ ସ୍ତ୍ରୀକି ସାଙ୍ଗରେ ଧରି ମୁଁ ଏ ଘର ଛାଡ଼ି ଚାଲିଯିବି, ବାସ୍।
ନାଇଁ କପିଳ, ତମେ ସେମିତି କୁହନି। ତମେ ଏ ଘର ଛାଡ଼ି ଯିବା ଦରକାର ନାହିଁ, ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି। ୟାକୁ ବି ଏ ଘରେ ରହିବାକୁ ଦେବିନି। ନୂଆ ବୋହୂଟାକୁ ନେଇ ତମେ କୁଆଡେ ଯିବ? କୁଆଡେ ଯିବ ତମେ?
ତମର କିଛି ଚିନ୍ତା କରିବା ଦରକାର ନାହିଁ ଅପା। ଆମେ ଆମର ଯୋଉଠି ଚାକିରି କରିବୁ ସେଇଠି ରହିବୁ। ତମେ ଚାଲ କପିଳ, ଆମେ ଘର ଛାଡି ଚାଲିଯିବା। ଚାଲ ତମେ।
ଯାଅ, ଯିଏ ଯୁଆଡେ ଯିବା କଥା ଚାଲିଯାଅ। ମୁଁ କିନ୍ତୁ ସାରା ଜୀବନ କବି ହେଇ ବଞ୍ଚିବି। ମଲା ବେଳେ କବି ହେଇ ମରିବି। ମରିଗଲା ପରେ ଲୋକମାନେ କହିବେ ଜୀବନ କବି ଚନ୍ଦ୍ରଚୂଡ଼ ଆଉ ଆମ ଗହଣରେ ନାହାନ୍ତି। କବି ପରା ଦ୍ୱିତୀୟ ଈଶ୍ୱର। ଈଶ୍ୱର କଣ ପାପ କରିପାରେ? ଯିଏ ପାପ କରେ ସେ କବି ହେଇପାରେନି। ଭାଇ ଲକ୍ଷ୍ମଣ ହେଇପାରେ, ନହେଲେ ବିଭୀଷଣ। ହେଲେ କବି ସବୁବେଳେ କବି ଭୂମିକାରେ। କବିତା ଲେଖୁଥିଲି, ଲେଖୁଛି, ଲେଖୁଥିବି। ମଇଳା ବଉଦ ତଳେ, ମଇଳା ବଉଦ ତଳେ ଚନ୍ଦ୍ର ହସେ ମୁଚୁକୁନ୍ଦ ହସ। ପତଙ୍ଗ ମରୁଛି ଏଠି ଦୀପ ଆଲୁଅରେ, ମନ ତଳେ ଅସୁମାରୀ ଶୋଷ। ମିଛ ତମେ ଚନ୍ଦ୍ରବଦନୀ, ହସ ଲୁହ ରାଗ ରୁଷା ସବୁ କିଛି ନଗ୍ନ। ପ୍ରଣୟିନୀ ଭୂମିକାରେ ତମେ ମାୟାବିନୀ। ଯେତିକି ସରଳ ତମ କୁହୁକ କିରଣ, ସେତିକି ଜଟିଳ ତମ ବେଶ ଆଭୂଷଣ। ମିଛ ତମେ ଚନ୍ଦ୍ରବଦନୀ, ମାରିବାକୁ ମୂର୍ଖ ଶୋଷକକୁ ବାଟ ବଣା କର ତମେ ବିନିଦ୍ର ରଜନୀ।
ଶୁଣ, ତମେ ଯଦି ଠିକ ମଣିଷ ହେଇଥିବ ତାହେଲେ ଘର ଦୁଆର ମୁହଁ ମାରିବନି।
ଭାଉଜ, ତମ ମୋ ପାଇଁ ମୋ ସଂସାର ଭାଙ୍ଗି ନଯାଉ କି ମୋ ପାଇଁ ତମ ସଂସାରରେ ଝଡ଼ ନ ଉଠୁ। ଏକଥାକୁ ଏଇଠି ରଖିଦିଆଯାଉ। ପ୍ଲିଜ ଭାଉଜ, I'm sorry. ଯାଅ, ତମେ ଚନ୍ଦ୍ରବଦନୀ ନେଇ ବାସର ଘରେ ଛାଡ଼ିଦିଅ, ଯା।
ହଁ, ତମେ ଦି ଜଣ ଯାକ ଚାଲ, ତମ ଦି ଜଣକୁ ନେଇ ମୋ ବାସର ଘରେ ଛାଡ଼ିଦେବି।
ଅପା ଶୁଣ, ଯେତେ ଯାହେଲେ ପରପୁରୁଷ ମତେ ଛୁଇଁଛନ୍ତି, ମୁଁ ଅପବିତ୍ର ହେଇ ସାରିଛି। ଏବେ ଗୋବର ପାଣି ଗାଧେଇ ପବିତ୍ର ହେବି, ତାପରେ ଯାଇ ଆମର ଚଉଠି ହବ। ଚଉଠି ଅଛି ନା, ଚଉଠି ଆମର କାଲି ହବ।
ବାহ, କେତେ ମହାନ ତମ ଚନ୍ଦ୍ରବଦନୀ, କେତେ ମହାନ ତମ ଚିନ୍ତାଧାରା, କେତେ ସଂସ୍କାର ଦେଇଛନ୍ତି ତମ ବାପା ମା ତମକୁ। ତମ ବାପାଙ୍କୁ ଏଇଠି ଥାଇ ମୁଁ ଶହେ ସଲାମ କରୁଛି। କି ସଂସ୍କାର ତମ ଭିତରେ! ତମକୁ ପରପୁରୁଷ ଛୁଇଁ ଦେଇଛି ବୋଲି ତମେ ନିଜକୁ ଅପବିତ୍ର ବୋଲି ଭାବୁଛ, ଗୋବର ପାଣିରେ ଗାଧେଇବ ବୋଲି କହୁଛ। ବା ଚନ୍ଦ୍ରବଦନୀ ବା, ମାନେ ଚଉଠି ଆଜି ନହେଲେ କାଲି ହବ ବୋଲି କହୁଛ। ଠିକ ଅଛି, ତମ ଇଚ୍ଛାକୁ ମୁଁ ବି ସମ୍ମାନ ଦଉଛି। ଠିକ ଅଛି ଭାଉଜ, ତମେ ଚନ୍ଦ୍ରବଦନୀ ବାସର ଘରେ ଛାଡ଼ିଦିଅ, ମୁଁ ତାକୁ ଏଇଠି ଜଗିକି ଶୋଇଛି।
ଚନ୍ଦ୍ରବଦନୀର ଚଉଠି ରାତି କେବଳ ମୋ ସହିତ।
ରାତି ଯେତେ ସରି ଯାଉଛି, ପ୍ରେମ ପ୍ରେମ ଭାରି ଲାଗୁଛି। ମନକୁ ହକି ପ୍ରାଣ। ମନର ମାନସେ ମୋର ଦେଲି ସବୁ ଅଧିକାର, ମନର ମାନସେ ମୋର ଦେଲି ସବୁ ଅଧିକାର, ମୋ ପାଖେ ଲାଜ କର କାହିଁକି? ରାତି ଯେତେ ସରି ଯାଉଛି, ପ୍ରେମ ପ୍ରେମ ଭାରି ଲାଗୁଛି।
ମୋର ଯୋଉ କଥାକୁ ଡର ଥିଲା ସେଇଆ ଘଟିଲା ଧନ।
ମାନେ?
ମାନିଲେ କଣ ତମେ ବୁଝିପାରୁନ? ମୋ ରୁମ ଭିତରକୁ ଆଉ ଗୋଟେ ପଛପଟ କବାଟ ଅଛି ନା ଧନ?
ହଁ, ସେପଟେ ତ ଭାଇଙ୍କର, ମାନେ ଭାଉଜଙ୍କର।
ସେଇ ବାଟେ ତମ ଭାଇ ଜୀବନ କବି ମୋ ରୁମ ଭିତରକୁ ପଶି ଆସିଲେ। ମତେ କହିଲେ ଛାତ ଉପରେ ଜହ୍ନ ଆଲୁଅରେ ମୁଁ କବିତା ଲେଖୁଥିଲି, ଏବେ ଦୀପ ଆଲୁଅରେ ତମ ମୁହଁକୁ ଦେଖି ମୁଁ କବିତା ଲେଖିବି।
ଆରେ ମୁଁ ତ ସେ ଲୋକଟାକୁ ମାରି ବସି ଧରିଥିଲି, ଆଉ ଇଏ ଆସିବାରୁ ମୁଁ ସେ ଲୋକଟାକୁ ଛାଡ଼ିଦେଲି।
ତମେ ଏମିତି କାହିଁ କଲ ଧନ?
ଏ ଘରର ସମ୍ମାନ ପାଇଁ, ଏ ଘରର ସମ୍ମାନ ପାଇଁ ଏ ବାହାର ଲୋକଟା ସାମ୍ନାରେ ମାଟିରେ ମିଶେଇ ଦେଇଥାନ୍ତି କେମିତି? ସେଇଥିପାଇଁ ସେ ଲୋକକୁ ଏ ଘରୁ ମୁଁ ବିଦା କରିଦେଲି। ତମେ ମତେ ବିଶ୍ୱାସ କର, ଏବେ ବି ମୋ ଇଜ୍ଜତକୁ ମୁଁ ସୁନା ଫରୁଆରେ ସାଇତିକି ରଖିଛି।
ତମେ ବ୍ୟସ୍ତ
ଜହ୍ନରେ କଳଙ୍କ ଅଛି ଏ କଥା ସତ କପିଳ, ହେଲେ ମୋଠି କଳଙ୍କ ନାହିଁ।
ନାଇଁ କପିଳ, ଏ ମିଛ କହୁଛି। ଆରେ ମୁଁ ତ ସେ ଲୋକଟାକୁ ମାରି ବସି ନଥିଲି, ଆଉ ଯଦି ସେ ଭାଇ ହେଇଥାନ୍ତେ ତାହେଲେ ସେମିତି ପଳେଇଲେ କାହିଁକି? ଆବେ ଭାଇ ୟା ଘରେ ପଶିଥିଲେ ନା ଇଏ ଆଉ କାହାକୁ ଘରେ ପୁରାଇ ଭାଇ ନା ଦଉଛି? ଆଗେ ସେ କଥା ବିଚାର କର।
ଚୁପ୍ କର ତୁ। ଏ କଥାର ଆଜି ସ୍ଥାୟୀ ସମାଧାନ ହବ। ଏଇଠି ହବ, ତୋରି ସାମ୍ନାରେ ହବ। ଭାଉଜ, ଭାଉଜ, ଶୀଘ୍ର ଆସ। ଏଇଠି ହବ, ଏଇ ଘରେ ସମାଧାନ ହବ ବର୍ତ୍ତମାନ।
ଆରେ ସେ
ଭାଉଜ, ଶୀଘ୍ର ଭାଉଜ।
କୁହ।
ଆଜି ବି ମୋ ବଡ ଭାଇ ଜୀବନ କବି ଚନ୍ଦ୍ରଚୂଡ଼ ମୋ ସ୍ତ୍ରୀ ଚନ୍ଦ୍ରବଦନୀ ରୁମରେ ପଶିଥିଲେ।
ମିଛ, ମିଛ ନୁହଁ, ସତ। ମୁଁ କଣ ମିଛ କହିପାରିବି କପିଳ?
କପିଳ, ତମ ଭାଇ ସେତିକି ବେଳେ ବାହାରକୁ ଯାଇଛନ୍ତି ଯେ ଆଉ ସେ ଘରକୁ ଫେରି ନାହାନ୍ତି। ମୁଁ ସେତିକି ବେଳେ ଦାଣ୍ଡ ଦୁଆର ଉପରେ ବସିଥିଲି। କପିଳ, ତମ ଭାଇ କବିତା ଲେଖିବା ପାଇଁ ପାଗଳ ହେଇପାରନ୍ତି, ହେଲେ ସେ ଚରିତ୍ରହୀନ ନୁହଁ। ତାଙ୍କ ଚରିତ୍ରରେ ଟିକିଏ ବି କଳଙ୍କ ନାହିଁ।
ବାह ଭାଉଜ ବାह, ସୁନ୍ଦର ଅଭିନୟ, ସୁନ୍ଦର ଅଭିନେତ୍ରୀ। ମୁଁ ଯେତେବେଳେ ଅବହେଳା ଥିଲି, ମୁଁ କିଛି ଭୁଲ କଲି, ମୋ ଭାଇ ମତେ ଗାଳି କରୁଥିଲା ବେଳେ ତମେ ମୋ ଉପରେ ପଣତ କାନି ଘୋଡ଼େଇ ଦଉଥିଲ, ଓଲଟି ଭାଇକି ଗାଳି କରୁଥିଲ। ଆଉ ଆଜି ଭାଇର ସବୁ ପ୍ରମାଣ ପାଇସାରିଲା ପରେ, ଭାଇ ଭୁଲକୁ ଦେଖି ସାରିଲା ପରେ ତମେ ଭାଇ ଉପରେ ପଣତ କାନି ଘୋଡ଼େଇ ଦଉଛ। ବାह ଭାଉଜ ବାହ, ସୁନ୍ଦର ଅଭିନୟ, ସୁନ୍ଦର ଅଭିନେତ୍ରୀ।
ମୁଁ ଜାଣିଛି ତମେ ସବୁ ଦୋଷ ମତେ ଦବ, ହେଲେ କୋଉଟା ଠିକ କୋଉଟା ଭୁଲ ତମେ ନିଜେ ବୁଝିବାକୁ ଚେଷ୍ଟା କର କପିଳ, ତମେ ନିଜେ ଜାଣିବାକୁ ଚେଷ୍ଟା କର।
ଧନ, ତମେ କାନ୍ଦିଲ କାହିଁକି?
କାନ୍ଦିବିନି ନା?
ଧନ,
ତମେ ଦେଖି ପାରୁଛ ନା ନାହିଁ? କିଛି ଶୁଣି ପାରୁଛ ନା ନାହିଁ? ତମ ଭାଉଜ କେତେ ବୁଲେଇ ବକେଇକିରି ମତେ ବଦନାମ କରୁଛନ୍ତି। ତମେ ନିଜେ ଚିନ୍ତା କଲ କପିଳ, ମୋ ଜାଗାରେ ଆଉ କୋଉ ଝିଅ ଯଦି ତମକୁ ବାହା ହେଇଥାନ୍ତା ତାହେଲେ ସେ କେତେ କଣ କରିଥାନ୍ତା, କେତେ କଣ ବୁଲାବୁଲି କରିଥାନ୍ତା।
ଧନ, ତମେ କାନ୍ଦନି।
କିନ୍ତୁ ମୋ ମୁଣ୍ଡରୁ ଓଢ଼ଣା ଖସିଛି, ମୋ ମୁହଁ କିଏ ଦେଖିଛନ୍ତି?
ସେ କଥା ମୁଁ ଭଲକି ବୁଝୁଛି।
ଆମେ କାହାକୁ ଚିହ୍ନିନାହାନ୍ତି, ଆମକୁ ବି କେହି ଚିହ୍ନିନାହାନ୍ତି। ଏଇଠି ଆମର ହବ ଚଉଠି।
କୋଉଠି?
ଏଇଠି।
ଦେଖ, ଏଇ ଜାଗା କାହିଁ ମତେ ଭଲ ଲାଗୁନି।
କାହିଁକି
ତା ଛଡା ମୋ ସ୍ୱାମୀର ପଇସା ଖର୍ଚ୍ଚ ହଉ, ଏଇଟା କଣ ମୁଁ କେବେ ସହିପାରିବି? ଆମେ ଆମ ଘରକୁ ଫେରିଯିବା, ଚାଲ।
ଘର?
ହଁ।
କାହାକୁ ତମେ ଘର କହୁଛ? ଯୋଉ ଘରର ମଣିଷମାନେ ଭଲ ପାଇବାର ଅଭିନୟ କରନ୍ତି, ସେଇଟା ଘର ନୁହଁ, ସେଇଟା ମୋ ପାଇଁ ନର୍କ। ଶୁଣ, ସେ ଘର କଥା ମନେ ପକେଇ ମତେ ଶୁଣ, ଆମେ ଆମର ଏଇଠି ଚଉଠି କରିବା, ସେ କଥା ଛାଡ଼।
ଦେଖ, ଆଉ ଚଉଠି ରାତିରେ ଗୋଟେ ନୀତି ନିୟମ ପରମ୍ପରା ଥାଏ।
ହଁ,
ଏଠି କଣ ବାସନ ଅଛି ନା ଫୁଲ ସେଜ ଅଛି ନା କ୍ଷୀର ଗ୍ଲାସ ଅଛି ନା ପୋଡା ନଡିଆ ଅଛି? ଏସବୁ ଏଠି ତ ନାହିଁ ନା।
କଣ କହିବି ଧନ, ତମ 2022 ମସିହାରେ ଠିଆ ହେଇକି ମନେ ଅଛି ଟି? ଆରେ ହୋଟେଲରେ କଣ ଅଭାବ ଅଛି? ସବୁ ଆରେଞ୍ଜ କରିଦେବେ ମ୍ୟାନେଜର। ପୋଡ଼ା ନଡ଼ିଆ, ବାସର ଘର, ମାନେ ଫୁଲ ସେଜ, ଗରମ କ୍ଷୀର ସବୁ ରେଡି। ସବୁଠୁ ଟିକେ ଟେନସନ ଥିଲା ପୋଡ଼ା ନଡ଼ିଆଟା। ମୁଁ ମ୍ୟାନେଜରକୁ କହିଲି, ଭାଇ ମୋର ବାସର ଘର ପୋଡ଼ା ନଡ଼ିଆ ଦରକାର। କହିଲା ଦେଇଦେବି। ମୁଁ ଭାଇ କେମିତି କଣ ଦେବ? କହିଲା କିଛି ନାହିଁ, ଅଣ୍ଡା ଖୋଳ ଦେଇକି ପୋଡ଼ିଦେବି। ଅଣ୍ଡା ଖୋଳରେ ପୋଡ଼ି? ନା ଭାଇ, ଅଣ୍ଡା ଖୋଳରେ ପୋଡ଼ିଲା ନଡ଼ିଆଟା ଖରାପ ହବ। କହିଲା ତାହେଲେ ତନ୍ଦୁର ବାଟିରେ ପୋଡ଼ିକି ଦେଇଦେବି।
ଓହୋ, ଯେମିତି ପୋଡା ମାଛ, ପୋଡା ଚିକେନ, ସେମିତି ପୋଡା ନଡିଆ।
ବାସ୍ ବାସ୍ ବାସ୍, ଆସ। ଆଉ ଏତେ ଛକି ଭାଙ୍ଗି ଯାଉଛ କଣ ପାଇଁ?
ଦେଖ, ବାସନରୁ ବସିବାକୁ ହେଲେ ଭାଉଜ ମାନେ ନିହାତି ଆବଶ୍ୟକ। ଭାଉଜ ମାନେ ଦିଅରମାନଙ୍କୁ ବାସନକୁ ଠେଲିକି ପଠାନ୍ତି। ଏଠି କଣ ଭାଉଜ ଅଛନ୍ତି?
କେହି ମତେ ଭାଉଜ ଠେଲିବା ଦରକାର ନାହିଁ, ମୁଁ ଆପେ ଠେଲି ହେଇଯିବି ତମ ପାଖକୁ। ତମେ ଖାଲି ଇମାଜିନ କର, ମତେ ଭାଉଜ ଠେଲିଲେ, ଏଇ ଠେଲିଲେ, ଏଇ ଆସିକି ପହଞ୍ଚିଲି। ତାପରେ ଖଣ୍ଡିକାସ ମାରିବି, ତାପରେ ତମେ ଧୀରେ ଧୀରେ ନଈ ନଈ ଆସି ମତେ ମୁଣ୍ଡିଆ ମାରିବ। ତମେ ଅଧା ମୁଣ୍ଡିଆ ମାରୁଥିବ, ତାପରେ ମୁଁ ତମକୁ ଟେକିଦେବି। ଆସ ଆସ। ଚାଲିରେ ତ ପଦ୍ମ ଫୁଟିକି ତା କୁଶ ବି ଫୁଟି ଯାଉଛି, ବିଶ୍ୱାସ କରିବନି। ଦେଖ, ତାପରେ ତମେ ମୁଣ୍ଡିଆ ମାରିବ ପରା, ଆସ୍ତେ ମତେ ମୁଣ୍ଡିଆ ମାରିବ। ବାସ୍। ନା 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 ନା, ମୋ ଗେଲୁ ନଈର ତା ଅଣ୍ଟାକୁ ପ୍ରେସର ହବ। କିଛି ନାହିଁ, କିଛି ନାହିଁ। ତାପରେ ଧୀରେ କି ମୁଁ ତମ ଓଢ଼ଣା ଖୋଲିବି। କଣ ହେଲା?
ଦେଖ, ମୁଁ ଭାରି ସତୀ ନାରୀ, ମୁଁ କୋଉ ପୁରୁଷର ମୁହଁ ଦେଖିନି।
ଆଚ୍ଛା, ତମେ ଏରକମ ଜୀବନ ସାରା ଯଦି ସତୀ ହେଇକି ରହିବ, ଫେରେ ପିଲା ଛୁଆ କେମିତି କଣ ହବ? ଏତେ ସତୀ ହବାଟା ଭଲ ନୁହଁ ଧନ। ଦେଖ, ପରପୁରୁଷ ହେଲେ ମୁଁ ହଉଛି ତମ ନିଜ ପୁରୁଷ, ଭୁଲି ଯା। ଗଲୁରି ଗଲି ଗଲୁ ମଲୋ ଲୋ ଲୋ ମୋ ଗେଲୁ, ମୋ ଧନ, ମୋ ସୋନ, ମୋ ଦେବୀ। ଇଏ ତ ସେ ହାଟ ଚାଳିଆ ଜାଲି ନୋଟ। ଇଏ କଣ ଏଠି? ମୋ ଧନ, ମୋ ଚନ୍ଦ୍ରବଦନୀ କାଇଁ? ତମେ କଣ ଏଠି?
ଦେଖ, ମୋ ମୁହଁକୁ ଭଲ ଭାବରେ ଦେଖ।
କଣ ଦେଖିବି? ସେ ମୁହଁ ମୁହଁ ହେଇକି ଅଛି ନା ଦେଖିବି? ମୋ ଚନ୍ଦ୍ରବଦନୀ କାଇଁ?
ମୁଁ ପରା, ମୁଁ ତମର ସେଇ ଚନ୍ଦ୍ରବଦନୀ। ମୋ ମୁହଁ କଣ ତମକୁ ସୁନ୍ଦର ଦେଖାଯାଉନି?
ହଁ ହଁ
ଆରେ ବାବା, ବିଶ୍ୱାସ କରିବନି, 15 ଦିନ ହେଲା ହାତେ ଲମ୍ବ ଓଢ଼ଣା ଟାଣି ଟାଣି ମୁହଁରେ ପୁରା ବ୍ରଣ ଉଠିଗଲାଣି। ସେଥିପାଇଁ ତମକୁ ଅବାଗିଆ ଦେଖାଯାଉଥିବ। ତମେ ରାଗୁଛ ନା କଣ ବା?
ହଁ
ଛିପ କଣ ଏପଟ ସେପଟ ହଉଛି? ମୋ ମୁହଁରେ ପକେଇବ ନା କଣ?
ହଁ
ସତ କହୁଛି, ଛିପ ଆଉଛି, ରଖିଦିଅ।
ହଁ।
ତମେ ମୋ ମୁହଁରେ ଛିପ ପକେଇବା ଦରକାର ନାହିଁ, ମୁଁ ଏଠୁ ଚାଲି ଯାଉଛି।
ନା, ତମେ ଚାଲିଗଲା ପରେ ସେକେଣ୍ଡ ଅପସନ ମୋ ପାଇଁ ଆଉ କିଛି ନାହିଁ। ତମେ ହିଁ ମୋ ପାଇଁ ଲାଷ୍ଟ ଅପସନ। ବୟସ ଆସିକି 38 ପାରେଇଗଲା, ଆଉ ୟା ପରେ ସୁଯୋଗ ମୋ ପାଇଁ ନାହିଁ। ୟା ପରେ ମାଡ଼ ମୋ ଭାଗ୍ୟରେ ଅଛି। ତମକୁ ଛାଡ଼ିବାର ନାହିଁ। ଶୁଣ, ସେଦିନ ଯାହା ଘଟଣା ଘଟିଥିଲା ମୁଁ ତାକୁ ସ୍ୱପ୍ନ ଭାବିକି ଭୁଲିଗଲି। ତମେ ହିଁ ମୋ ଚନ୍ଦ୍ରବଦନୀ। ଶୁଣ, ସେଦିନ ଦେଖ ଦେଖ ଦେଖ, ମୁଁ କହୁଛି ସେମିତି ଟାଣି ମାଣି, ମୁଁ ତ ତମ ନିଜ ଲୋକ ଧରୁଛି, ତମେ ଟାଣି ହଉଛ କାହିଁକି? ଇଏ ତମେ କିଏ ରେପ କରୁଛି, ତମେ ସିଏ ଦେଇ ହଉଛ
ତମେ ଏତେ ପିତୁଳିଆ କାଇଁ ହଉଛ?
କଣ? ଆଜିକି 22 ବର୍ଷ ହେଲା ଆଞ୍ଚ ଜଳୁଛି କି? ଏ ଆଞ୍ଚ ଜଳୁଛି, ଆଜି ଖଣ୍ଡେ କେହି ପକୋଡ଼ା ପକେଇଲେନି ତା ଦେହରେ। ଶୁଣ, ଦେଖ, ମୋ କଥା ଟିକେ ଶୁଣ। ସେଦିନ ମୋ ପାଇଁ ଲାଇସେନ୍ସ ନଥିଲା, ମୁଁ ଖାଲି ଗାଡ଼ି ଚାବି କାଠି ପୁରଉ ପୁରଉ ମୋ ଉପରେ ମାଡ଼ ହେଇଯାଇଥିଲା। ଆଜି ଲାଇସେନ୍ସ ପାଇଛି ମାନେ ଚାବି କାଠି ପୁରେଇ ଗାଡ଼ି ଷ୍ଟାର୍ଟ ମାରି 180 ସ୍ପିଡର ଗାଡ଼ି ଚଲେଇ ନେଇ କାନ୍ଥରେ ପିଟି ଦେଲେ ବି कोई साला माई का लाल नहीं मेरे को बोलने का। କିଛି ନାହିଁ, ଆଜି ଆମର ଏଇଠି ହବ ଚଉଠି। ଆସ।
ଏମିତି ଟଣା ଭିଡ଼ା କରନି, ମୋ ହାତ ଛିଡ଼ିଯିବ।
କଣ ହେଇଛି?
ଗୋଟାଏ ବୋଲି ହାତ। ସେ କଥା କଣ କି, ମାନେ କଣ କହୁଥିଲି କହିଲ, ମାନେ କଣ ହଉଛି, ଗରମ ବି ହଉଛି, ମାନେ ଟେନସନ ବି ବହୁତ ଅଛି।
କଣ ହଉଛି କଣ?
ସେ କଥାଟା କଣ, କୋଉ ପଟେ ଚଉଠି କୋଉ ପଟେ କହିବି ଜାଣିପାରୁନି।
ଆମର ଚଉଠି ହବ ପରା। ହଁ, କୋଉ ପଟେ କହିଲେ ସୁବିଧା ହବ ସେଇପଟେ କହୁନୁ। ମୁହଁ ଛାଡ଼ିକି ଆଉ କୋଉ ପଟେ କଥା କହୁନି ତମେ?
ନାଇଁ
ଆଉ ଫେରେ ପାଟି ତ କହିବ, ପାଟି ତ କହିବ, ଆଉ କଣ ଅସୁବିଧା କଣ ଅଛି?
ନାଇଁ, ମାନେ ମୋ କହିବା ଏମିତି କୋଉ ପଟେ କହିବି?
ମତେ କହିବ?
କୋଉ ପଟିଆ?
କୋଉ ପଟିଆ? କୁହ, କିଛି ନାହିଁ, ମୋ କାନରେ କହିଦେଲ, କାନରେ କହିଦେଲ। କାନରେ କହିଦେଲ। ଭଗବାନ, ମୁଁ କି ପାପ କରୁଛି, ମତେ କାଲୁ ବାଲୁ କରୁଛି କଣ? 15 ଦିନ ଅପେକ୍ଷା କଲି, ପୁଣି ଗୋଟେ ସପ୍ତାହ ନା, ତାମାନେ 22 ଦିନ ପରେ ଆମର ଚଉଠି ହବ। ସେଟାକୁ ଆଉ ଚଉଠି କୁହାଯିବନି, ତାକୁ କୁହାଯିବ 22 ଠି। କଣ କରିବା, ଯାହା ମୋ ଭାଗ୍ୟରେ ଅଛି। ଆଉ 22 ଦିନ ଆହୁରି ଅପେକ୍ଷା କରିବି, ଆଉ କଣ କରିବି?
ଓ ବାବୁ, ଜାଣିନି ତେବେ ତମେ, ମୁଁ ଯଦି କହିବି 7 ଜନ୍ମ ଅପେକ୍ଷା କର, ତମେ ଅପେକ୍ଷା କରିବ?
କିଛି ନାହିଁ, କିଛି ନାହିଁ। ମୋ ଧନକୁ ଅପେକ୍ଷା କରିବାରେ ମୋର ଅସୁବିଧା କିଛି ନାହିଁ। 7 ଜନ୍ମ କଣ, ଆହୁରି କେତେ ଜନ୍ମ ଅପେକ୍ଷା କରିବି।
କଥା ତ ମୁଁ ଯୋଉ ଧଇଲା ବେଳକୁ ମୋ ଛାତି ଥରୁଛି।
ଇରେ, କିଛି ନହେଲେ ମୁଁ ଟିକେ ଧରିଥାଏ ରେ ଚଣ୍ଡାଳ, ଆଉ ତ କିଛି ନହେଲା ନାହିଁ, ଟିକେ ଧରିଥାଏ।
ମାନେ ଧଇଲେ କହିବ, ନ ଧଇଲେ କହିବନି?
ଗୋଟେ ସୁବିଧା ହଉନି ଗୋଟେ। ମୁଁ କେବେ ଧରିଛି? ଆଜିକି 22 ବର୍ଷ ହେଲା ଧରିବାକୁ ଚାହିଁଲିଣି, ଆଜି ପର୍ଯ୍ୟନ୍ତ ଧରି ପାରୁନଥିଲି। ଧରିଛି, ମୁଁ ଧରେନି। ଶୁଣ
ଧରୁଛ ତ, ଏମିତି କାଇଁ କରୁଛ?
ଶୁଣ, ମୋ କଥା ଶୁଣ, ତୁମେ ରେଷ୍ଟ ନିଅ, ମୁଁ ଯାଉଛି।
ନା ନା, କି କଥା ଗୁଡାକ!
ଆଉ କଣ?
ମୋ ସ୍ୱାମୀର ଝାଳ ବୋହି ଯାଉଛି, ମୁଁ ରେଷ୍ଟ ନେବି?
ଖାଲି ଢାଳୁଟା ଦେଖାଯାଉଛି, ଆଉ କିଛି ଦେଖା ଆହୁରି ବିଭିନ୍ନ ପ୍ରକାର ସେଟା ଛାଡ଼।
ଏ ଶୁଣ, ତମେ ଏମିତି ହୁଅନି, ତମେ ଏଇଠି ଶୋଇପଡ, ଏସି ଚାଲୁ ରଖ, ମୁଁ ତମକୁ ବାହାରେ ଜଗିଛି। ତମ ଦେହରେ ମଶାଟିଏ ବି ମୁଁ ବସେଇ ଦେବିନି, ମୁଁ ଜଗିଛି।
କଣ ହେଇଛି? ମୋ ଧନ ଯାଇକି ବାହାରେ ଶୋଇବ, ମୁଁ ଏସିରେ ଶୋଇବି? ନା, ତମେ ମାଉଁସ ଖାଅ, ମୁଁ ପିଆଜ ଦେଇ ଖାଇଦେବି, କିଛି ଅସୁବିଧା ନାହିଁ। ଶୁଣ, ଆଜି 22 ବର୍ଷ ହେଲା ଆଞ୍ଚ ଚଳୁଛି, ଚିନ୍ତା କର, ମୁଁ ଅପେକ୍ଷା କରେ। ତମେ ଧନ ଶୋଇପଡ଼, ମୁଁ ଯାଉଛି ବାହାରେ ତମକୁ ଜଗିଛି, ଆସିବା।
ହବ ଚନ୍ଦ୍ରବଦନୀ ର ଚଉଠି ରାତି, ହବ ଚନ୍ଦ୍ରବଦନୀ ର ଚଉଠି ରାତି, ହବ ଚନ୍ଦ୍ରବଦନୀ ର ଚଉଠି।
ମାନସିକ ପ୍ରସ୍ତୁତି ଦେଇ ଆସିଛି, ସବୁ ସମସ୍ୟାର ସମାଧାନ ଆଜି ହବ। ତୁ ତ ଭଲକି ଜାଣିଥିବୁ ମୁଁ ଆଷ୍ଟ୍ରୋଲୋଜି କେତେ ବିଶ୍ୱାସ କରେ। ଗୋଟେ ଆଷ୍ଟ୍ରୋଲୋଜିରୁ ପଚାରିଲି, ମୋ ସଂସାର ଆରମ୍ଭ ହୋଇପାରୁନି କଣ ପାଇଁ? ସେ କହିଲା, ତୋ ମା ପେଟର ଭାଇ ତୋ ଶତ୍ରୁ, ଆଉ ସେ ଶତ୍ରୁ ହଉଛି ଏଇ ଜୀବନ କବି ଚନ୍ଦ୍ରଚୂଡ଼। ଆଉ କହିଲା, ତୋର ଗୋଟେ ସାଙ୍ଗ ତୋ ବେକରେ ନାଗ ସାପ ହେଇ ଗୁଡ଼େଇ ହେଇଛି, ସେ ସାଙ୍ଗଟା ହଉଛୁ ତୁ ବେ କୁକୁର ତୁ। ଆଉ କହିଲା, ଗୋଟେ ଅଭିଆଡି ଝିଅର ନଜର ତୋ ସଂସାର ଉପରେ ପଡିଛି, ଯୋଉଥିପାଇଁ ତୋ ସଂସାର ଆରମ୍ଭ ହେଇପାରୁନି, ଆଉ ସେ ଅଭିଆଡି ଝିଅଟା ହଉଛୁ ତୁ ମହୁ ତୁ। ସବୁଠୁ ବେଶୀ ବାଧିଲା ଯୋଉ କଥାଟା, ସେ କଥାଟା ହଉଛି ଗୋଟେ ମାର ଆଖି ଲୁହ ପାଇଁ ମୋ ସଂସାର ଆରମ୍ଭ ହେଇପାରୁନି। ଆରେ ମୁଁ କଣ କରିଥାନ୍ତି? ତମେ ତ ଗୋଟେ ଖଣ୍ଡିଆ ଖଣ୍ଡିଆ କବି କି ବାହାରିଲ, ଯେ କବିତା ଲେଖିବା ଛଡା ଦୁନିଆରେ କିଛି କାମ ସେ ଜାଣିନାହାନ୍ତି। ଆଉ କଣ ଜୀବନ ସାରା ତମକୁ ଖଟି ଖଟି ପୋଷିଥାନ୍ତି? ତେଣୁ ମୁଁ ମାନସିକ ପ୍ରସ୍ତୁତି ନେଇଗଲି, ଏ ଘର ଛାଡ଼ି ସବୁଦିନ ପାଇଁ ଭାଗ ଛିଡ଼େଇ ଦେଇକି ଯିବି। ଆଜିଠୁ ମୁଁ ମୋ ଶ୍ୱଶୁର ଘରେ ରହିବି, ଆଉ ମୋ ଶ୍ୱଶୁର ଘର ଆଜିଠୁ ମୋ ଘର। ଦେଖ ଜୀବନ କବି ଚନ୍ଦ୍ରଚୂଡ଼, ଏ ଘରର 50% ସେୟାର ମୁଁ ବିକି ଦେବାକୁ ଚାହୁଁଛି। ଯଦି ତମେ ମୋ ସେୟାର ରଖିବାକୁ ଚାହୁଁଛ, ତାହେଲେ ତମେ ରଖିପାର, ତା ନହେଲେ ମୁଁ ଲୋକ ଠିକ କରି ବିକିଦେବି, ବାସ୍।
ବିକି ଦଉନୁ, ବିକିଦେ। ତୋ ଭାଗ ମୋ ଭାଗ ସବୁ ବିକିଦେ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ଜୀବନ କବି ଚନ୍ଦ୍ରଚୂଡ଼, ତମେ ଉପରେ ଉପରେ ସିନା ରାମଚନ୍ଦ୍ର, ହେଲେ ଭିତରେ ଭିତରେ ତମେ ରାବଣ। ଏ କଥାଟା ମୁଁ ବୁଝିବା ବହୁତ ଡେରି କରିଦେଲି। ଶୁଣ, ତମ ଭାଗରୁ କୁଟା ଖଣ୍ଡେ ବି ନେବିନି, କିନ୍ତୁ ମୋ ଭାଗରୁ ଛିଣ୍ଡା ଜୋତା ପଟେ ବି ଛାଡ଼ିବିନି। ସବୁଠୁ ସବୁ ନେବି, ସବୁ।
ଆବେ କୁକୁର, ଆବେ ଦେଖ ଦେଖ, ଆବେ ଯୋଉ ହାତ ତୋତେ ରାନ୍ଧି ବାଢି ଖୁଆଇ ଦଉଥିଲା, ନିଜ ପେଟରେ ଅଧେ ପକେଇ ତୋ ପେଟ ଭର୍ତ୍ତି କରୁଥିଲା, ଆଜି ସେଇ ହାତ କେମିତି କିଛି ନ ନେଇ ମଶାଣିକି ଯାଉଛି। ଆବେ ଦେଖ।
କହୁଛ
କପିଳ, ତମେ କାନ୍ଦନି କପିଳ। ତମେ ଯଦି କାନ୍ଦିବ, ଆମେ ତମ ସରଳତାର ଫାଇଦା ଉଠେଇବୁ। ମତେ ଦେଖ, ମତେ ବି ବହୁତ ଜୋରେ କାନ୍ଦ ମାଡୁଛି।
ଠିକ ନା, ତମେ ଧର୍ମ, ତମେ କାନ୍ଦନି।
ମୁଁ କିନ୍ତୁ କାନ୍ଦିବିନି। କାହିଁକି କାନ୍ଦିବି? କଣ ପାଇଁ କାନ୍ଦିବି? ଏମାନେ ଆମ ପାଇଁ କିଏ? ଏମାନେ ଆମ ପାଇଁ ତ ପର ଲୋକ।
କଣ କହିଲୁ ତୁ?
ପର କହିଲି।
ଆମେ ପର?
ହଁ।
ତୁ ନିଜ?
ନିଜର।
ଆମେ ସମସ୍ତେ ତାର ପର, ତୁ ଏକା ନିଜର। ଆମେ ମୁହଁ ହଲାଉଛୁ।
କେତେ ସାହସ, ମୋ ଧନ ଉପରକୁ ହାତ ଉଠେଇ ଦେଲୁ।
ଯୋଉ ଭାଉଜ ତମ ଜୀବନ ବଞ୍ଚେଇଛି, ତାର ପାଇଁ କାନ୍ଦିବାକୁ ସେ ତମକୁ
ବାରଣ କରୁଛି। କାନ୍ଦିବା ପାଇଁ ମୁଁ ବାରଣ କରିଛି। କପିଳ, ତମେ ଚାଲ କପିଳ, ଆମର ଯାହା ଜିନିଷପତ୍ର ଅଛି ଆମେ ଧରିକି ପଳେଇବା। ଏମାନଙ୍କ ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ।
ଯାଅ, ଯିଏ ଯୁଆଡେ ଯିବା କଥା ଚାଲିଯାଅ। ମୁଁ ଏକା ଏକା ତା ଶବକୁ ନେଇ ମଶାଣିକି ଯିବି, ଏକା ଏକା।
ତମକୁ ମୁଁ କହିଲି ନା, ତମେ ମୋ ଅପାକୁ ଛୁଇଁ ପାରିବନି, ଛୁଇଁ ପାରିବନି ମୋ ଅପାକୁ। ମୋ ଅପାକୁ ମଶାଣିକି ନେବାର ଅଧିକାର ତମର ଆଉ ନାହିଁ।
ମୁଁ ନେବି ମୋ ଭାଉଜକୁ, ମୁଁ ମଶାଣିକି ନେବି।
କଣ କହିଲୁ? କଣ କହିଲୁ? ଭାଉଜକୁ ମଶାଣିକି ତୁ ନବୁ? କେମିତି ନବୁ ବା? ହେଇ, କେମିତି ନବୁ? ତୁ ପୁରା ଝିଅ ପିଲାଙ୍କୁ ଛୁ ନଥିଲୁ, ଝିଅ ପିଲାଙ୍କ ଛାଇ ପଇଲେ କୁଆଡେ ଗାଧଉଥିଲୁ। ଏବେ ପୁଣି ମାଡ଼ି ଯାଉଛୁ ଭାଉଜକୁ ମଶାଣିକି ନବା ପାଇଁ। ହେଇଠି ବା, ତମେ ହାଟା କରି କଣ ଅନେଇଛ? କିଛି ଜାଣିପାରୁନ, କିଛି ବୁଝିପାରୁନ। ମତେ ଲାଗୁଛି ତମ ଭାଉଜଙ୍କ ସହିତ ଏଇ ଟୋକାର ଖୋଲା ସମ୍ପର୍କ ଅଛି।
କିଛି କହିପାରିବୁନି, କିଛି କହିପାରିବୁନି ତୁ, କାରଣ ସମସ୍ତଙ୍କର କଥା କହିବାର ଅଧିକାର ଅଛି। ସେ ତ କିଛି ଭୁଲ କହୁନା। ତୁ ତ ଝିଅକୁ ଛୁଇଁଲେ ଗାଧଉ, ଆଜି ଭାଉଜଙ୍କୁ କେମିତି ଛୁଇଁକି ମଶାଣିକି ନବୁ? କେମିତି ନବୁ?
ମନେ ନଥିଲା, ମନେ ନଥିଲା କି ଗୋଟେ ମାଠୁ ମୁଁ ଜନ୍ମ ହେଇଛି ବୋଲି? ମନେ ନଥିଲା କି ତାରି କୋଳରେ ମୁଁ ବଡ ହେଇଛି ବୋଲି? ମନେ ନଥିଲା କି ତାରି ହାତ ଧରି ଏ ଦୁନିଆ ବାଟ ମୁଁ ଚାଲି ଶିଖିଛି ବୋଲି? ଆଉ ଏକଥା ଭୁଲି ଯାଇଥିଲି ଯେ ମୋ ମା ମରିଗଲା ପରେ ମୁଁ ତାକୁ ଏଇ ହାତରେ ମଶାଣିକି ନେବି, ଏଇ ହାତରେ ମୁଁ ତାକୁ ମୁଖାଗ୍ନି ଦେବି। ଆଜି ଏଇ ହାତରେ ମୋ ମାକୁ ମୋ ଆୟୁଷ ଲେଖା ବର୍ଷରେ ସଜେଇ ମୁଁ ତାକୁ ମଶାଣିକି ନେବି।
ପାଟ ତଳୁଆ ଏଠି, ପାଠ ତଳୁଆ, ଯାହାକୁ ଦେଖୁଛୁ ଏଠି ସିଏ ତ କୁଣିଆ। ପାଟ ତଳୁଆ ଏଠି, ପାଠ ତଳୁଆ, ଯାହାକୁ ଦେଖୁଛୁ ଏଠି ସିଏ ତ କୁଣିଆ। ଅଳକା କର ଜୀବନ ପାଠ କଣ ପଢି ମୋରି ମଠ ସପନ ବହୁତ ଏଠି ଅଳପ ରାତି।
ସ୍ୱର ଚେଞ୍ଜ କରିଦେଲା, ଚେଞ୍ଜ କରିଦେଲା ସ୍ୱରଟା। ଇଏ ସ୍ୱର ଚେଞ୍ଜ କରିଦେଲା, ସେଇଟା ରଖିକି।
ଯାଉନୁ, ମୋ ଅପା ପଛେ ପଛେ ମଶାଣିକୁ ଯା, ତା ସମାଧି ପାଖରେ ଠିଆ ହେଇ କହିବ,
ଏକା ପରି। ଏ ତୁ କିଏ?
ତୁ ଏଠି କଣ? ତୁ ତ ସେଇ ନାରାୟଣ ପୁଅ, ତୁ ଏଠି କଣ?
ନାରାୟଣ ପୁଅ?
ତୁ ସେ ହାଟ ଚାଳିଆରେ ମତେ ଲୋକ ଲଗେଇ ମାରିଥିଲୁ।
ମତେ ନୂଆ ଦେଖୁଛୁ?
ଚୁଟ କରି ବୁଲୁଥିଲୁ। ହଁ। ହଁ।
ଚନ୍ଦ୍ରବଦନୀ ଏଠିକି ଆସିବା ପରଠୁ ମୁଁ ସବୁଦିନ ଏଠିକି ଆସେ, ତା ସହିତ ଚଉଠି କରେ, ପୁଣି ଫେରିଯାଏ।
ତାର ସହିତ କଥାବାର୍ତ୍ତା କରନା, ଆମ ସଂସାର ଭିତରେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରନା। ଆମ ସଂସାର ଆରମ୍ଭ ହେଇନି। ଦେଖ ଭାଇ, ତୁ ଯା, ଯା।
ପଳେଇବି।
ଭାଇ, ମାନସିକ ଚାପରେ ମୁଁ ଅଛି, ତୁ ଗଲୁ ଭାଇ, ଯା।
ଦେଖ, ମୁଁ ଯିବି ନା ତୁ ଯିବୁ?
ତୁ ମୋ ପାଖରେ ଠିଆ ହେଲେ ମତେ ଗନ୍ଧ ଛାଡୁବେ କୁକୁର, ପଚା ସାରୁର ଗନ୍ଧ।
ଆଉ ମୁଁ ହେଲି ବୁଲା ଷଣ୍ଢ, ଖାଲି ଗୁହାଳ ଭାଙ୍ଗିବି।
ଲୁହ ତ ଆପଣା ଖାଲି ଲହୁ ସାତ ପର, ଆଖି ପିଛୁଳାକେ ଏଠି ଭାଙ୍ଗେ ସୁନା ଘର। ସବୁଠୁ ଅମଡ଼ା ଜୀବନ ବାଟ, ହଜିଯିବୁ ଏଠି ମାଲୁଣି ହାଟ। ଚାଲିବାକୁ ଡେରି କଲେ ପାହିବ ରାତି।
ତୁ ଗୋଟେ ପୁରୁଷ, ତୋର ପୁଣି ସ୍ୱପ୍ନ ଚନ୍ଦ୍ରବଦନୀ ଚଉଠି ରାତି। ଆଉ ନିଜେ ଚନ୍ଦ୍ରବଦନୀ ସାଜିଯା, ଅପରାଧ ପୁରୁଷ ସହିତ ବାସର ରାତି ଆରମ୍ଭ।
କେବଳ ମୋରି କଥା ଭାବିବ। ଆସ ଚନ୍ଦ୍ରବଦନୀ, ଆଲୋ ଆସ।
ମାରିବା ପାପ ନୁହଁ, ଦାୟିତ୍ୱ। ଏଭଳି ପୁରୁଷ ଏ ସମାଜରୁ ନ ମଲେ ଚନ୍ଦ୍ରବଦନୀ ମାନେ କଳଙ୍କିନୀ ହେଇଯିବେ। ତେଣୁ ଏଭଳି ପୁରୁଷ ଏ ସମାଜରୁ ମରିବା ଦରକାର।
ନେଇକି ଆସିଛି, ଆପଣ ରଖନ୍ତୁ, ମୋ ଟଙ୍କା ମତେ ଦିଅନ୍ତୁ। ମୁଁ ଲୋ ମା ଲୋ, ବେଲ ପାଚିଲେ କାଉର କି ଲାଭ? ମାଲିକ ନାହାନ୍ତି?
ମୁଁ ଅଛି।
ନହୁଲି ବାବା, ମୁଁ ଅଛି। କଣ ବାବୁ ନାହାନ୍ତି କି? କୁଆଡେ ଯାଇଛନ୍ତି?
ମତେ କୁହ।
ତମେ କଣ ଦାୟିତ୍ୱରେ ଅଛ? ଦାୟିତ୍ୱ ତୁଲେଇବ ତ? ଆ ରଖ, ମତେ ଦିଅ। ଆଲୋ ମୋ ଧନ ଲୋ, ମୋ ଗୋଲୁ ଲୋ, ସୁନା। ଦେଖ ଦେଖ ଦେଖ, ମୋ ଝିଅ ଗୋଟେ ଚାଉଳରେ ବଣା, ଦେଖ।
ଇଏ ତ କପିଳ, ଇଏ ମତେ ମାରିଦବ। ଆପଣ ଏଠି ଚାଲିଯିବି, ଚାଲିଯିବି।
ସେମିତି ହୁଅନି ବା, ଉଗ୍ର ମତ ହୁଅନି। ମତେ ଟଙ୍କା ଦେଇ ସାରି ତା ମାଉସୀକୁ ବିକି ଦିଅ, ମୋର କିଛି କହିବାର ନାହିଁ। ଆଗ ଶୁଣ, ଆଗ ମତେ ଟଙ୍କା ଦିଅ, ତାପରେ ତାକୁ ମାରିବ।
ତାକୁ ମାରିବେନି, ତତେ ମାରିବି।
ଆଉ କାହାକୁ ମାରିବ? ମାରିବା ମତେ କାହିଁକି ଦବା? ମୁଁ କଣ କରିବି?
ତୋ ଭିତରେ ଥିବା ଦୁର୍ବଳତାକୁ ଲୁଚେଇବା ପାଇଁ ତୁ ଏ ସମାଜରେ ବହୁତ କ୍ଷତି କରିଛୁ। ତେଣୁ ତୁ ମରିବା ଦରକାର। ତୋ ଭଳି ପାପି ନ ମଲେ ଏ ସମାଜରେ ବହୁତ କ୍ଷତି ଘଟିବ।
କୋଉଠି ଯାଇନି?
ସଦା ସଦା ହି ଧର୍ମସ୍ୟ ଗ୍ଲାନିର୍ଭବତି।